ରାଉରକେଲା ଦୁର୍ଗାପୁର ଦପ୍ତି ଜଙ୍ଗଲରେ ଚାଲିଛି ଜଳଛାୟା ପ୍ରକଳ୍ପ। 2019 ମସିହାରୁ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପ 2021 ମସିହା ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ହେବାକୁ ନିର୍ଦ୍ଧାରଣ କରାଯାଇଛି। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଦୁର୍ଗାପୁର ପାହାଡ଼କୁ ଲାଗି ରହିଥିବା ବସ୍ତି ଅଞ୍ଚଳରେ ଆଉ ଜଳ କଷ୍ଟ ରହିବ ନାହିଁ। ତା ସହିତ ସମଗ୍ର ସହରର ତାପମାତ୍ରା ମଧ୍ୟ ପ୍ରାୟ 1ରୁ 2 ଡିଗ୍ରୀ କମିବ ବୋଲି ରାଉରକେଲା ଡିଏଫ୍ଓ କହିଛନ୍ତି। ଲଣ୍ଡା ପାହାଡ଼ରେ ଲକ୍ଷରୁ ଅଧିକ ଚାରା ଏବେ ବଡ଼ ହୋଇଗଲାଣି। 3 କୋଟି 43 ଲକ୍ଷ ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ ଚାଲିଛି। କରୋନା ମହାମାରୀ ସମୟରେ ମଧ୍ୟ ପ୍ରାୟ 1000 ଲୋକଙ୍କୁ ଏଥିରେ କାମ ମିଳିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ।
ଜଳ ସଙ୍କଟ ରହିବ ନାହିଁ। ଲଣ୍ଡା ପାହାଡ଼ ପୁଣି ଏବେ ଭରପୁର ହୋଇଯାଇଛି ଗଛପତ୍ରରେ। ଏସବୁ ବିଷୟରେ ଆମର ସହିତ ଆଲୋଚନା କରିବା ପାଇଁ ଅଛନ୍ତି ରାଉରକେଲା ଡିଏଫ୍ଓ ସଞ୍ଜୟ ସ୍ୱାଇଁ ଅଛନ୍ତି ଆମ ସହିତ। ପ୍ରତିକ୍ରିୟା ନେବା। ସଞ୍ଜୟ ବାବୁ, ପ୍ରଥମେ ଓଟିଭିକୁ ସ୍ୱାଗତ କରିବା ପାଇଁ ଚାହିଁବି। ଆପଣ ଯେଉଁ ପ୍ରକ୍ରିୟା ଯେଉଁ ଆରମ୍ଭ କରିଥିଲେ ଯେ ରାଉରକେଲା ଲୋକଙ୍କର ଯେଉଁ ଜଳକଷ୍ଟ ଯେଉଁ ରହୁଛି, ଜଳକଷ୍ଟ ଆଉ ରହିବ ନାହିଁ ଏବଂ ଅନ୍ୟ ପକ୍ଷରେ ଯେଉଁ ଲଣ୍ଡା ପାହାଡ଼ ରହିଛି, ଲଣ୍ଡା ପାହାଡ଼ ଏବେ ପୁରା ଗଛପତ୍ରରେ ଭରପୁର ହେଇଯିବ, ଏ ଯୋଜନା କେତେ ଦୂର କାର୍ଯ୍ୟକ୍ରମ ହେଲାଣି ଏବେ ପର୍ଯ୍ୟନ୍ତ?
ହଁ, ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଯେଉଁ ଆମେ ଗତ ବର୍ଷ ଠାରୁ ଆରମ୍ଭ କରିଛୁ ଦୁର୍ଗାପୁର ହିଲ୍ ରିଜର୍ଭ ଫରେଷ୍ଟ, ଏଇଠି ଆମେ ଗୋଟେ ଜଳ ବିଭାଜିକା ପ୍ରକଳ୍ପ ଆମେ ଆରମ୍ଭ କରିଛୁ। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପେରିଫେରାଲ ଡେଭଲପମେଣ୍ଟ ସ୍କିମ୍ରୁ କାମ ଆରମ୍ଭ ହେଇଯାଇଛି। ଆମେ ଏଇ ଗୋଟେ ବର୍ଷକ ଭିତରେ ଆମେ ଆମର ବ୍ୟାପକ ସଫଳତା ଆମେ ପାଇଛୁ। ଏଇ ବର୍ଷେ ଭିତରେ ଆମେ ପାଖାପାଖି 3 କିଲୋମିଟରରୁ ଅଧିକ ଆର୍ଦେନ୍ ବଣ୍ଡ କରିଛୁ, 15ଟି ପୋଖରୀ ଆମେ କରିଛୁ, 3500ରୁ ଅଧିକ ଆମର ଷ୍ଟାଗର ଟ୍ରେଞ୍ଚ ହେଇଛି ଏବଂ ଲୋଜ୍ ବୋଲ୍ଡର ଚେକ୍ ଡ୍ୟାମ୍ ମଧ୍ୟ ପାଖାପାଖି 100 ଗୋଟି ହେଇଛି। ତା ସହିତ ଆମର ଯେଉଁ ଷ୍ଟୋନ୍ ୱାଲିଂ ପାଖାପାଖି ଆଉ 3 କିଲୋମିଟର ଷ୍ଟୋନ୍ ୱାଲିଂ ହେଇଛି। ଏଇ ବ୍ୟାପକ କାର୍ଯ୍ୟକ୍ରମ ଦ୍ୱାରା ଏଇ ଯେଉଁ ଦୁର୍ଗାପୁର ରିଜର୍ଭ ଫରେଷ୍ଟ, ଯେଉଁଟାକି ପାଖାପାଖି 850 ଏକରର ପ୍ରୋଜେକ୍ଟ, ଏଇଠି ତା ଉପରେ ଯେଉଁ ବର୍ଷା ପାଣି ପଡ଼ୁଛି, ସେ ବର୍ଷା ପାଣିର ସ୍ପିଡ଼କୁ କମାଇବା ସହିତ ଆମର ଯେଉଁ ଭୂତଳ ଜଳର ସ୍ତର ବଢ଼ିବ। ଅଲରେଡ଼ି ଏଇ ଯେଉଁ କାମ ଆମେ ଆରମ୍ଭ କରିଛୁ, ଏଇଥିରେ ଆମେ 1 ଲକ୍ଷରୁ ଅଧିକ ଚାରା ଆମେ ଲଗେଇଥିଲୁ ଏବଂ 95%ରୁ ଅଧିକ ଆମର ସର୍ଭାଇଭାଲ୍ ପରସେଣ୍ଟେଜ ରହିଛି। ଆପଣମାନେ ମଧ୍ୟ ଦେଖିପାରୁଥିବେ। ଏଇ କାର୍ଯ୍ୟକ୍ରମ ଦ୍ୱାରା ଆମର ଯେଉଁ ଇନିସିଆଲି ଆମେ ଯେଉଁ ମନିଟରିଂ ଇଭାଲୁଏସନ୍ କାମ ଆରମ୍ଭ କରିଛୁ ଆଉ ଭୂତଳ ଜଳର ମାତ୍ରା ବଢ଼ିଛି, ଏଇଟା ମଧ୍ୟ ଆମେ ବ୍ୟାପକ ସଫଳତା ପାଇଛୁ। ଗ୍ରାଉଣ୍ଡ ୱାଟର ଟେବୁଲ୍ ପାଖାପାଖି 1 ମିଟର ରିଚାର୍ଜ ହେଇଛି ବୋଲି ଆମେ ଜାଣିପାରିଛୁ। ଆଉ ଆମର ଯେଉଁ ଆଟମୋସ୍ଫେରିକ୍ ଟେମ୍ପରେଚର ମଧ୍ୟ ହ୍ରାସ ପାଇବା ସହିତ ଆମ ଯେଉଁ କ୍ଲାଇମେଟ୍ ଚେଞ୍ଜକୁ ପ୍ରତିହତ କରିବା ପାଇଁ ଏଇଟା ଗୋଟେ ବହୁତ ବଡ଼ ପ୍ରକଳ୍ପ ହେଇଛି।
ଆମ ସହିତ ଏସିସିଏଫ୍ ଦିଲ୍ଲୀପ ସାହୁ ମଧ୍ୟ ଅଛନ୍ତି। ସାର୍, ଯଦି ଦେଖିବେ ରାଉରକେଲା ବାସିନ୍ଦା ହିସାବରେ ଆପଣ ବି ଦେଖିଥିବେ ଜଳକଷ୍ଟ ବହୁତ ବହୁତ ବଡ଼ ମେଜର ରୋଲ୍ ଏଠି ଥାଏ ରାଉରକେଲା ସହରରେ।
ହଁ, ଆପଣ ପବନ ବାବୁ ଜାଣିଥିବେ ଯେ ରାଉରକେଲାର ମଧ୍ୟସ୍ଥଳୀରେ ଆମର ସାର୍ ଯାହା କହିଲେ ଯେ ଆମର ଦୁର୍ଗାପୁର ହିଲ୍ ଅଛି, ଏଇଠୁ ଜଷ୍ଟ ଇଏ ଆମର ଟାଉନସିପ୍ ଏବଂ ଷ୍ଟିଲ୍ ଟାଉନସିପ୍ ଆଉ ସିଭିଲ୍ ଟାଉନସିପ୍ ଏଇ ଦୁଇଟାକୁ ବିଭାଜନ କରୁଛି। ଏଠିରେ ଆପଣ ପ୍ରସିଦ୍ଧ ବୈଷ୍ଣୋଦେବୀ ମନ୍ଦିର ଅଛି, ଆପଣ ଦେଖୁଥିବେ। ଏଇ ଯେଉଁ ଜାଗାରେ ଆମେ ଠିଆ ହେଇଛେ, ମୁଁ ତ ଏଇଠି ରେଞ୍ଜ ଅଫିସର ବି ଥିଲି 2002ରୁ 3 ମସିହାରେ। ଏଇ ଜାଗାଟା ପୁରା ଲଣ୍ଡା ପାହାଡ଼, ପୁରା ପଥରରେ ଭର୍ତ୍ତି ଥିଲା। ସାର୍ ଆସିଲା ପରେ ଗୋଟେ ଏଇ ପ୍ରକଳ୍ପର କଳ୍ପନା କଲେ ଏବଂ ସେତେବେଳେ ଆମର ମଧ୍ୟ ଶଙ୍କା ଥିଲା ଯେ ହୁଏତ ଏଇ ପାହାଡ଼ ପଥର ଭିତରେ ଆମେ ଗଛ କରିପାରିବୁ କି ନାହିଁ। କିନ୍ତୁ ଆଜି ମୁଁ ବହୁତ ଖୁସି, ନିଜର ମୋର ଆତ୍ମସନ୍ତୋଷ ଆଜି ମୁଁ ଏଇଥିପାଇଁ ହେଉଛି ଯେ ଏଇ ଜାଗାରେ ଆମେ ଦୀର୍ଘ 20-25 ବର୍ଷ ପରେ ଆପଣ ଯାହା ଦେଖୁଛନ୍ତି ଯେ ଗ୍ରିନେରୀ, ଗୋଟେ ବର୍ଷ ଭିତରେ ଆମେ 10 ଫୁଟର ହାଇଟ୍ର ଶିଶୁ, କଦମ୍ବ, ଆପଣଙ୍କର ବର, ଅଶ୍ୱତ୍ଥ ଏସବୁ ଗଛ ପାଇଛୁ। ଜଷ୍ଟ ଗୋଟେ ବର୍ଷ ହେବ। ତେଣୁ ମୁଁ ଆଶା କରୁଛି ଆମର ଯେଉଁ ଏଇ ପ୍ରକଳ୍ପଟା ଆଉ ଯେଉଁ ବର୍ଷେ ପାଖାପାଖି ଚାଲିବ, ଜଳବିଭାଜିକା ସହିତ ବୃକ୍ଷରୋପଣ, ଇଏ ଦୁର୍ଗାପୁର ହିଲ୍ଟା ପୁରା ସମ୍ପୂର୍ଣ୍ଣ ଭାବରେ ସବୁଜିମା ଭର୍ତ୍ତି ହେଇଯିବ।
ଯେହେତୁ ଆଉ ବର୍ଷେରୁ ଦେଢ଼ ବର୍ଷ ଭିତରେ କାମ ସମ୍ପୂର୍ଣ୍ଣ ହେବ ଏବଂ ଜଳ ବିଭାଜିକା ଯେଉଁ ପ୍ରକଳ୍ପ ଏବେ ଆରମ୍ଭ ହେଇଛି ଏ ଯେଉଁ ଦୁର୍ଗାପୁର ପାହାଡ଼ ଅଞ୍ଚଳରେ, ନିଶ୍ଚିତ ରୂପରେ ଏହା ଆଗାମୀ ଦିନରେ ରାଉରକେଲାବାସୀଙ୍କ ପାଇଁ ଏବଂ ଯେଉଁମାନେ ରାଉରକେଲା ସହର ଉପରେ ଯେଉଁମାନେ ନିର୍ଭର କରନ୍ତି, ନିଶ୍ଚିତ ରୂପରେ ଏହା ଏକ ଲାଭଦାୟକ ହେବ। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।